ସରକାରୀ ଉଚ୍ଚ ବିଦ୍ୟାଳୟ ପାଇକମାଳ ସଭାଗୃହରେ 3 ଦିନ ଧରି ଚାଲିଥିବା ଜିଲ୍ଲାସ୍ତରୀୟ ସାଇନିଂ ଷ୍ଟାର ଶିବିର ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବ ପ୍ରଧାନ ଶିକ୍ଷକ ଦ୍ୱାଦଶ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଜୀବନର ଲକ୍ଷ୍ୟ ହାସଲ ପାଇଁ କଠିନ ପରିଶ୍ରମ କରିବାକୁ ଉପଦେଶ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ ଓ ପାଇକମାଳ ବ୍ଲକ ଶିକ୍ଷା ଅଧିକାରୀ ଚୂଡ଼ାମଣି ବାରିକ ଯୋଗଦାନ କରି ବରଗଡ଼ ଜିଲ୍ଲାର ଅଭିନବ ପ୍ରୟାସ ବିଷୟରେ ସୂଚନା ଦେଇଥିଲେ। ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଧୀରଜ କୁମାର ପଟ୍ଟନାୟକ ଶିବିର ପରିଚାଳନା କରିଥିଲେ। ପ୍ରକୃତି ବନ୍ଧୁ ବଡ଼ ଶତପଥୀ ମୁଖ୍ୟ ଅତିଥିଙ୍କୁ ଏକ ଅଶୋକ ଚାରା ପ୍ରଦାନ କରିବା ସହ ଉପସ୍ଥିତ ସମସ୍ତଙ୍କୁ ପ୍ରତିବର୍ଷ ଗୋଟିଏ ଲେଖାଏଁ ଗଛ ଲଗାଇବା ପାଇଁ ଆହ୍ୱାନ କରିଥିଲେ। ଏହି ଶିବିରରେ ବରଗଡ଼ ଜିଲ୍ଲା 12ଟି ଯାକ ବ୍ଲକରୁ 164 ଜଣ ସାଇନିଂ ଷ୍ଟାର ଯୋଗ ଦେଇଥିବା ବେଳେ ସେମାନଙ୍କୁ 67 ଜଣ ସାଧନ କର୍ମୀ ଆଗାମୀ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ 1 ନମ୍ବର ଗ୍ରେଡ୍ ହାସଲ କରିବା ପାଇଁ କୌଶଳଗୁଡ଼ିକୁ ବୁଝାଇଥିଲେ। ଏହି ଶିବିରକୁ ପାଇକମାଳ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଅନ୍ୟ କର୍ମଚାରୀ ଗଣ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଶିବିରର ପରିସମାପ୍ତ ଘୋଷଣା କରିଥିଲେ।
ମୋର୍ ନାଁ ତେଜସ୍ମୟୀ ପ୍ରଧାନ। ମୁଇଁ ପାଇକମାଲ ସରକାରୀ ଉଚ୍ଚ ବିଦ୍ୟାଳୟ ପାଇକମାଲର ଛାତ୍ରୀ ଅଟେ। ଆଜି ଆମର ଯେନ୍ କ୍ୟାମ୍ପଟା ହେଇଥିଲା, ଏଇଟା ଆମର୍ ସ୍କୁଲନୁ ହେଇଥିଲା। ଆଉ ଇ କ୍ୟାମ୍ପରେ ବହୁତ ଜଣ ଏନ୍ତା ରିସୋର୍ସ ପର୍ସନ୍, ଯେନ୍ମାନେ କି ଜିଲ୍ଲାର ବେଷ୍ଟ ଟିଚର୍ ଆନ୍, ସେମାନେ ଆସିକରି ଆମକୁ ଟ୍ରେନିଂ ଦେଇଥିଲେ। ଆମର୍ ଯେନ୍ଟା ଡାଉଟ୍ ମାନେ ଥିଲା, ହେଟା ସବୁ କ୍ଲିୟର୍ କରିଦେଲେ। ଆମକୁ ଦିନ ଭରରେ ଗୋଟେ ପୁରା ଷ୍ଟ୍ରିକ୍ଟଲି ଷ୍ଟଡି ମେଥଡ଼ ଦେଲେ, ଯେନ୍ଥିରେ କି ଆମେ ବହୁତ ଉପକୃତ ହେଇପାରିଲୁ। ଆଉ ଆମର୍ ଲାଇଫଷ୍ଟାଇଲ୍କେ ଚେଞ୍ଜ କରବାର୍ ଲାଗି ଆମକେ ୟୋଗା ଶିଖାଲେ ସକାଲେ କା ଏବଂ ବହୁତ ଜିନିଷ୍ ଏନ୍ତା ଶିଖାଲେ, ଯେନ୍ଟାକି ଆମର୍ ଜୀବନରେ ବହୁତ ଆଗକେ କାମ ଆସିପାରବା। ଆମେ ଆମର୍ ଛାତ୍ରୀ ଜୀବନରେ ନାଇଁ କି ଏନ୍ତା କେନ୍ସି ଜୀବନରେ ନାଇଁ, ବାକି ବହୁତ ନିଜର ପର୍ସନାଲି ଜୀବନରେ ଏବଂ ନିଜର ଲକ୍ଷ୍ୟକେ ପହଞ୍ଚିବାର୍ ଲାଗି ଏଇଟା ବହୁତ ହେଲ୍ପ କରିପାରିଛେ। ଆଉ ଇନୁ ଯେନ୍ ରିସୋର୍ସ ପର୍ସନ୍ ମାନେ ଥିଲେ, ଆମେ ତାଙ୍କର୍ ସାଙ୍ଗରେ ଭେଟଘାଟ ହେଇପାରିନୁ, ନୂଆ ନୂଆ ସାଙ୍ଗମାନଙ୍କର ସାଙ୍ଗେ ଚିହ୍ନା ଜନା ହେଇପାରିନୁ ଏବଂ ଆମେ କେନ୍ ସ୍ତରରେ ପଢ଼ୁଛୁଁ ଆଉ ବାକି ଛୁଆମାନେ କେନ୍ ସ୍ତରରେ ଅଛନ୍, ତାହାକେ ଜାନିକରି ଆମେ ଆମର୍ଟାକେ ଆଉ ଟିକେ ବଢ଼ାବାର୍ ଲାଗି ଚେଷ୍ଟା କରି ପାରବାର୍ ଭଲିଆ ଇନୁ ଶିକ୍ଷା ଗ୍ରହଣ କରିଛୁଁ। ଆଗକେ ବି ଇ କ୍ୟାମ୍ପ ହେବା, ଯେନ୍ କ୍ୟାମ୍ପ ନେକ୍ସଟଟା ହେବାର୍କେ ଯାଉଛେ, ହେଥିରେ ଆମେ ୱେଟ୍ କରି ରହୁଛୁଁ। ଆଜିକା ଇ କ୍ୟାମ୍ପର ସମାପ୍ତି ଘଟିଛେ, ଯେନ୍ଟାକି ଟିକେ ଭଲ୍ ନାଇଁ ଲାଗବାର୍। ଆମେ ଚାହୁଁଥିଲୁ କି ଏନ୍ତା କ୍ୟାମ୍ପ ଟିକେ ଆଗକେ ବେଲେ ଆଉ ଟିକେ ଆମେ ଚାହିଁଥିଲୁ, କିନ୍ତୁ ନେକ୍ସଟ କ୍ୟାମ୍ପ ହେବା, ହେତାର ୱେଟ୍ରେ ଅଛୁଁ ତ ବହୁତ ଖୁସ୍ ଲାଗୁଛେ। ଏଥିରେ ଯେନ୍ମାନେ ଆମକେ ହେଲ୍ପ କରିଛନ୍, ମୁଇଁ ତାଙ୍କୁ ଧନ୍ୟବାଦ ଦେମି।
ଆଜି ବରଗଡ଼ ଜିଲ୍ଲା ପାଇକମାଲ ହାଇସ୍କୁଲ ପରିସରରେ ସାଇନିଂ ଷ୍ଟାର ଷ୍ଟୁଡେଣ୍ଟସ୍ ମାନଙ୍କର 3 ଦିନିଆ ପ୍ରଶିକ୍ଷଣ ଶିବିର ଥିଲା ଏବଂ ଆଜି ତାର ଉଦଯାପନୀ ଉତ୍ସବ। ଆଜି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ହିସାବରେ ମୁଇଁ ସାମିଲ ହେଇଥିଲି ଏବଂ ବଛା ବଛା ଷ୍ଟୁଡେଣ୍ଟ 164 ଜଣଙ୍କୁ ନେଇକିରି, ଯେନ୍ମାନଙ୍କୁ ସାଇନିଂ ଷ୍ଟାର ଆଖ୍ୟା ଦିଆଯାଇଛି ବରଗଡ଼ ଜିଲ୍ଲାର ବିଭିନ୍ନ ସ୍କୁଲର, ସେ ସାଇନିଂ ଷ୍ଟାର ମାନେ କେନ୍ତା ଆଉ ଟିକେ ଅଧିକା ଭଲ ରେଜଲ୍ଟ କରିପାରିବେ, ମେଟ୍ରିକ ପରୀକ୍ଷାରେ ଅଧିକ ମାର୍କ ରଖିପାରିବେ, ସେଇ ହିସାବରେ 3 ଦିନିଆ ଟ୍ରେନିଂ କ୍ୟାମ୍ପ ଥିଲା। ମୁଇଁ ଧନ୍ୟବାଦ ଦେବାର ଲାଗି ଚାହିଁବି ବିଓ ମହାଶୟଙ୍କୁ, ଜିଲ୍ଲା ଶିକ୍ଷା ଅଧିକାରୀ, ଯାହାଙ୍କର ନେତୃତ୍ୱରେ ଏଭଳିଆ କାର୍ଯ୍ୟକ୍ରମ କେବଳ ବରଗଡ଼ ଜିଲ୍ଲାରେ ହେଉଛି। ଓଡ଼ିଶାର ଅନ୍ୟ କୌଣସି ଜିଲ୍ଲାରେ ଏଭଳିଆ ପ୍ରଶିକ୍ଷଣ ଶିବିର, ସାଇନିଂ ଷ୍ଟାର ବସାଯିବାର, ତାକୁ ଟ୍ରେନିଂ ଦେବାର କାର୍ଯ୍ୟକ୍ରମ ଅନ୍ୟ ଜିଲ୍ଲାରେ ନାଇଁନ ଏବଂ ନିଜସ୍ୱ ପାଣ୍ଠିରୁ ସରକାରଙ୍କ ତରଫରୁ ବି କୌଣସି ପ୍ରକାର ଅନୁଦାନ ନାଇଁ ଆସିବାର। ତାର ସତ୍ତ୍ୱେ ଶିକ୍ଷା ଜିଲ୍ଲା ଅଧିକାରୀମାନେ ଏଇ କାର୍ଯ୍ୟକ୍ରମକେ ସଫଳତାର ସହ କରୁଛନ୍ ଏବଂ ରେଜଲ୍ଟ ବି ଭଲ ହେଉଛି। ଯେଉଁମାନେ ସାଇନିଂ ଷ୍ଟାରରେ ଯେମାନେ 3 ଦିନ ଟ୍ରେନିଂ ନେଉଛନ୍, ତାଙ୍କର ଯେନ୍ ସନ୍ଦେହ ଅଛି, ଡାଉଟ୍ସ ଅଛି ବିଭିନ୍ନ ସବଜେକ୍ଟ ଉପରେ, କାହିଁକିରି ଓଡ଼ିଶା ଜିଲ୍ଲାର ଫେର ବଛା ବଛା ଟିଚର ମାନେ ତାଙ୍କୁ ଟ୍ରେନିଂ ଦେଉଛନ୍। ତ ଆଶା କର୍ମା ନିଶ୍ଚିତ ରୂପେ 164 ଜଣ ସାଇନିଂ ଷ୍ଟାର ଯେନ୍ମାନେ ଟ୍ରେନିଂ ନେଇଛନ୍, 3 ମାସ 4 ମାସ ପରେ ଫେର ଥରେ ଟ୍ରେନିଂ ହେବା, ଏମାନଙ୍କର ଭିତରୁ ନିଶ୍ଚିତ ରୂପେ ଓଡ଼ିଶାର ବେଷ୍ଟ 100 ଭିତରୁ ବରଗଡ଼ ଜିଲ୍ଲାର ଆମର 20-25 ଜଣ ଷ୍ଟୁଡେଣ୍ଟ।
ଜିଲ୍ଲା ଶିକ୍ଷା ଅଧିକାରୀ ବରଗଡ଼ ରାଧାକାନ୍ତ ଛତ୍ରୀ। ଏଇଟା ଆମର ବରଗଡ଼ ଜିଲ୍ଲାର ଶିକ୍ଷା ବିଭାଗର ଏକ ସ୍ପେସିଫିକ୍ କାର୍ଯ୍ୟକ୍ରମଟିଏ, ତାହାକେ ଆମେ ସାଇନିଂ ଷ୍ଟାର ବୋଲି ନାଁ ଦେଇଛୁ ସମଗ୍ର ଶିକ୍ଷା ବିଭାଗ ଦ୍ୱାରା।
ଏଥିରେ ଆମେ ଆମର ଯେଉଁ ବିଦ୍ୟାଳୟ ସ୍ତରରେ ଯେଉଁ ପିଲାମାନେ ଥିସନ୍, ବେଷ୍ଟ ପିଲାଙ୍କୁ ଆମେ ବାଛିକରି ତାଙ୍କୁ ଗୋଟେ ଶିବିରଟେ କରସୁଁ 3 ଦିନିଆ ଶିବିରରେ। ଏଥିଦ୍ୱାରା ତାଙ୍କର ଯେନ୍ କଠିନ ପାଠ, ସବୁ ସବଜେକ୍ଟର ଯେନ୍ କଠିନ ଜାଗା ମାନେ ଥିସି, କଠିନ ହାର୍ଡ଼ ସ୍ପଟ୍ ଯେନ୍ଟା କହିସୁଁ, ସେ ବିଷୟରେ ତାଙ୍କୁ ଡାଉଟ୍ କ୍ଲିୟରିଂ କରବାର୍ ଲାଗି 3 ଦିନିଆ ଶିବିର କରାହେସି, ଯେମିତିକି ଆମର ବଛା ବଛା ସମସ୍ତ ରିସୋର୍ସ ପର୍ସନ୍ସ ମାନେ ଆଇଥିସନ୍, ଆମର ଅନ୍ୟାନ୍ୟ ସମସ୍ତ ଶିକ୍ଷକ ମାନେ ଥିସନ୍। ତ ଯେନ୍ ପିଲାମାନେ ସିଲେକ୍ସନ୍ ପ୍ରୋସେସ୍ ଆସିସନ୍, ତାଙ୍କୁ 3 ଦିନ ରଖିକରି କାର୍ଯ୍ୟକ୍ରମ ଆମେ ଚଲେଇଥିଲୁ। ବିଗତ 7 ତାରିଖରୁ ଆରମ୍ଭ ହୋଇଥିଲା, ଆଜି ତାର ଉଦଯାପନୀ ଥିଲା। ମାନ୍ୟବର ମୁଖ୍ୟ ଅତିଥି ହିସାବରେ ଆମର ସାଂସଦ ମହୋଦୟ ଶ୍ରୀ ପ୍ରଦୀପ ପୁରୋହିତ ଆମକୁ ଯୋଗଦାନ କରିଥିଲେ ଆଉ ବହୁତ ଉତ୍ସାହିତ କଲେ ପିଲାଙ୍କୁ ଏ ମାଧ୍ୟମରେ। ଏବଂ ଯେନ୍ ଆଶା ଆଉ ଭରସାରେ ସାଇନିଂ ଷ୍ଟାର କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ, ନିଶ୍ଚିତ ରୂପରେ ଆମର କୁନି କୁନି ସାଇନିଂ ଷ୍ଟାର ପିଲାମାନେ ଆଗାମୀ ବର୍ଷରେ ଆମର ଆନୁଆଲ୍ ଏକ୍ଜାମିନେସନ୍ ରିଜଲ୍ଟରେ ବେଷ୍ଟ ଦେବେ ଆଉ ଆମର ଜିଲ୍ଲା ନାଁ ରୋଶନ କରିବେ। ସେଥିଲାଗି ପ୍ରୋଗ୍ରାମ ହେଇଯାଏ।
ପିଲାଙ୍କର ଯେନ୍ ଆସିଲେ କୋଚିଂ ଗଲେ, ତାପରେ ନରସିଂହନାଥ ବୁଲି ଗଲେ, ପିଲାଙ୍କର କେତେ ଉପକୃତ ହେଲା, କେତେ ଖୁସି ହେଲା ତାଙ୍କର?
ହଁ, ପିଲାଙ୍କୁ ଇନ ଆମେ ଦେଖିବେ ବେଲେ ଗୋଟେ ଆମର ସିଡ୍ୟୁଲ୍ରେ ଥିଲା, ପାଖାପାଖି ଗୋଟେ ଦିନକୁ 14 ଘଣ୍ଟାର ଖାଲି ବିଭିନ୍ନ ସବୁ ସବଜେକ୍ଟର ପାଠ ପଢ଼ା ହେଉଥିଲା, ଯଦ୍ୱାରା ପିଲାମାନେ ତାମାନେ ଗୋଟେ ପଢ଼ବାର ଗୋଟେ ଭିନ୍ନ ଧରଣର ଏନଭାୟରମେଣ୍ଟ ପାଇପାରିଲେ।
ମୋ ନାଁ ସୋହନ ଯୋଶୀ, ସରକାରୀ ଉଚ୍ଚ ବିଦ୍ୟାଳୟ ଜ୍ୟୋତିନଗର ଚକରକେନ୍। ମୁଇଁ ଆମର୍ ସାଇନିଂ ଷ୍ଟାରର ପ୍ରଥମେ ବ୍ଲକ୍ ଲେଭେଲର ଏକ୍ଜାମ୍ ହେଇଥିଲା, ତାପରେ ଡିଷ୍ଟ୍ରିକ୍ଟ ଲେଭେଲର ହେଇଥିଲା, ସେଥିରେ ଚୟନ ହେଇକରି ଆସିଥିଲି। ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟର ବିଭିନ୍ନ ବ୍ଲକ୍ର ବିଭିନ୍ନ ଛାତ୍ରମାନେ ଆସିଥିଲେ। ଆମେ ଇନ୍କେ 3 ଦିନ ଧରିକରି ଆସିଥିଲୁ ନିଜର ଡାଉଟ୍ କ୍ଲିୟର୍ କରବାର୍ ଲାଗି। ଆମେ ଡାଉଟ୍ କ୍ଲିୟର୍ ଯେତେବେଲେ ଇନ୍କେ ଆସିଥିଲୁ, ଆମର୍ ବହୁତଟି ଡାଉଟ୍ ଥିଲା, ଯେନ୍ତା ଲାଗୁଥିଲା କି ଆମର୍ ମନେ ଆମର୍ ମୁଣ୍ଡେ ଗୋଟେ ବହୁତ ବଡ଼ ବୋଝ ଅଛେ। କିନ୍ତୁ ଆଜି ଯେତେବେଲେ ଇ କ୍ୟାମ୍ପର ସମାପ୍ତି ହେଇଛେ, ଆମେ ବହୁତ ଫ୍ରି ହେଇଯାଇଛୁଁ। ମୋତେ ଯେନ୍ତା ଲାଗୁଛେ ଯେ ଆମର୍ ମୁଡ଼ୁ ବୋଝ ଗୋଟେ ଗଲା।
ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, A1 Odisha.